ବର୍ତ୍ତମାନ ସମୟରେ ସାମ୍ବାଦିକମାନେ ବହୁବାର ଆକ୍ରୋଶର ଶିକାର ହେବା ସହ ଦୁର୍ବ୍ୟବହାରର ଶିକାର ହେବାରେ ଲାଗିଛନ୍ତି। କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଏଥିପ୍ରତି ନା ଅଛି କୌଣସି ଆଇନ, ନା ପ୍ରଣୟନ ହୋଇଛି କୌଣସି କଠୋର ଦଣ୍ଡବିଧାନର ନିୟମ। ଏଭଳି ଏକ ଘଟଣା ପୁଣି ଦେଖିବାକୁ ମିଳିଛି। ଘଟଣା ଅନୁଯାୟୀ, ଗତ 25 ତାରିଖରେ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ ବାଲେଶ୍ୱରର ସୋର ସାମ୍ବାଦିକ ସଞ୍ଜୟ କୁମାର ମହାଳିକ ଖବର ସଂଗ୍ରହ କରିବାକୁ ଯାଇ ସ୍ଥାନୀୟ ବାହାନଗା ବ୍ଲକ ବିଡିଓ ଏବଂ ବିଡିଓଙ୍କ ଡ୍ରାଇଭରଙ୍କ ଦ୍ୱାରା ଦୁର୍ବ୍ୟବହାର ଓ ଆକ୍ରୋଶର ଶିକାର ହୋଇଛନ୍ତି। ଏହି ଘଟଣାକୁ ନିନ୍ଦା କରି ବ୍ରହ୍ମପୁର ପ୍ରେସ୍ କ୍ଲବ ପକ୍ଷରୁ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଏଇଭଳି ସାମ୍ବାଦିକଙ୍କ ପ୍ରତି ବାରମ୍ବାର ଦୁର୍ବ୍ୟବହାର ଏବଂ ଆକ୍ରମଣ ହେଉଥିବା ଘଟଣାକୁ ନିନ୍ଦା କରିବା ସହ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଏବଂ ଆକ୍ରମଣକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି ନେଇ ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ଦାବିପତ୍ର ପ୍ରଦାନ କରିଛି ବ୍ରହ୍ମପୁର ପ୍ରେସ୍ କ୍ଲବ।
ସାମ୍ବାଦିକ ଏକତା ଜିନ୍ଦାବାଦ, ସାମ୍ବାଦିକ ଏକତା ଜିନ୍ଦାବାଦ। ରାଜ୍ୟରେ ବାରବାର ସାମ୍ବାଦିକ ଉପରେ ଆକ୍ରମଣ ଚଳିବ ନାହିଁ, ସାମ୍ବାଦିକ ସୁରକ୍ଷା ଆଇନ ଆମର ଦାବି, ସାମ୍ବାଦିକ ସୁରକ୍ଷା ଆଇନ ଆମର ଦାବି,
ଚଳିବ ନାହିଁ, ଚଳିବ ନାହିଁ। ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି।
ଗଭର୍ଣ୍ଣମେଣ୍ଟ ତାଙ୍କ ତରଫରୁ କୌଣସି ଷ୍ଟେପ୍ସ ନେଉନାହାନ୍ତି। ବର୍ତ୍ତମାନ ସମୟ ଆସିଲାନି, ଯେହେତୁ ସାମ୍ବାଦିକଙ୍କ ଉପରେ ଆକ୍ରମଣ ବଢ଼ି ବଢ଼ି ଯାଉଛି ଆଉ ଗୋଟେ ଅସୁରକ୍ଷିତ ଗୋଟେ ପରିବେଶ ସୃଷ୍ଟି ହେଲାନି ସାମ୍ବାଦିକଙ୍କ ପାଇଁ, ମୁଁ ତୁରନ୍ତ ଦାବି କରିବି ଯେ ସରକାର ସାମ୍ବାଦିକ ସୁରକ୍ଷା ଆଇନ କାର୍ଯ୍ୟକାରୀ କରନ୍ତୁ।
ଦାୟିତ୍ୱ ନିର୍ବାହ କରିବାକୁ ଯାଉଛନ୍ତି, ସେହି ସମୟରେ ସାମ୍ବାଦିକମାନଙ୍କ ଉପରେ ବିଭିନ୍ନ ଅଧିକାରୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଦଳୀୟ ନେତାମାନେ ଆକ୍ରୋଶ ରଖି ଆକ୍ରମଣ କରୁଛନ୍ତି। ତାହାକୁ ନେଇକି ଆମେ ମଧ୍ୟ ବାରମ୍ବାର ରାଜ୍ୟ ସରକାରଙ୍କ ଏକ ଦାୟିତ୍ୱ କହୁଛୁ, କିନ୍ତୁ ରାଜ୍ୟ ସରକାର ସେ ଉପରେ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯଦ୍ୱାରା କି ସାମ୍ବାଦିକମାନେ କୌଣସି ସ୍ଥାନକୁ ଗଲାବେଳେ ଗୋଟେ ନିର୍ଭୟରେ ଯାଇ ସେମାନଙ୍କର ତ ଖବର ଅନ୍ୱେଷଣ କରିପାରୁନାହାନ୍ତି କିମ୍ବା ଯାହା ରହୁଛି ତ ଆମର ଗୋଟେ ସୂଚନା ଆମେ ଆଣିପାରୁନୁ, ଯାହାକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ଭୟ ରହୁଛି। ସମସ୍ତ ସାମ୍ବାଦିକ ଗୋଟେ ଗୋଟେ ପରିବାରର ସଦସ୍ୟ, ସେଥିପାଇଁ ଯେତେବେଳେ ଗଲାବେଳେ ତ ସେମାନଙ୍କ ଭିତରେ ଗୋଟେ ଭୟ ରହୁଛି। ତାହାକୁ ଦୂର କରିବା ପାଇଁ ରାଜ୍ୟ ସରକାର ଏବଂ ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ଅତି ଜରୁରୀ ହୋଇପଡ଼ୁଛି। ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବି ଯେ ଏଭଳି ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ଆଣନ୍ତୁ, ଯେଭଳି କି ଡାକ୍ତରମାନଙ୍କ ପାଇଁ ହେଉଛି, ଆଇନଜୀବୀମାନଙ୍କ ପାଇଁ ହେଇଛି, ସେଭଳି ଆମମାନଙ୍କ ପାଇଁ ମଧ୍ୟ ଗୋଟେ ସୁରକ୍ଷା ଆଇନ ଆଣନ୍ତୁ। ତେବେ ଯାଇ ହିଁ ସାମ୍ବାଦିକ ସୁରକ୍ଷିତ ରହିପାରିବ ଏବଂ ଗଣତନ୍ତ୍ର ମଧ୍ୟ ଦୃଢ଼ ହୋଇପାରିବ।
ଦଳର ହୁଅନ୍ତୁ କିମ୍ବା ଅସାମାଜିକ ବ୍ୟକ୍ତି ହୁଅନ୍ତୁ କିମ୍ବା ଅନ୍ୟ କୌଣସି ପକ୍ଷର ବ୍ୟକ୍ତି ହୁଅନ୍ତୁ, ସବୁବେଳେ ଲାଗିଛନ୍ତି ଗଣମାଧ୍ୟମର କଣ୍ଠକୁ ରୋଧ କରିବା ପାଇଁ, ଯେଉଁଟାକି ମାନେ ଜନସାଧାରଣ ବି ଅସୁରକ୍ଷିତ ହେଇଗଲେଣି, ଗଣମାଧ୍ୟମ ପ୍ରତିନିଧି ଅସୁରକ୍ଷିତ ହେଇଗଲେଣି। ତେଣୁ ତୁରନ୍ତ ଏଇ ଯେଉଁ ସାମ୍ବାଦିକ ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରାଯାଉ ଆଉ ସାମ୍ବାଦିକମାନଙ୍କୁ ଆଗ ଭଳିଆ ଆକ୍ରମଣ ନ କରି ତାଙ୍କୁ ସୁରକ୍ଷା ଦିଆଯାଉ। ଏଇଟା ମୋର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି।
ଆବଶ୍ୟକତା ନାହିଁ, କିନ୍ତୁ ଜଣେ ସାମ୍ବାଦିକ ହିସାବରେ ମୁଁ କ୍ଷୋଭର ସହିତ କହିବା ପାଇଁ ଚାହୁଁଛି, ରାଜ୍ୟ ସରକାର ସବୁବେଳେ କହି ଆସିଛନ୍ତି ଯେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି, ଆଇନ ବି ପ୍ରଣୟନ ହେଇଛି, କିନ୍ତୁ ଆଇନ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇପାରୁନି। ଦେଶର ଅନ୍ୟ ରାଜ୍ୟ ଗୁଡ଼ିକରେ ଯେଭଳି ସାମ୍ବାଦିକ ସୁରକ୍ଷା ଆଇନ କାର୍ଯ୍ୟକାରୀ କରାଗଲାଣି, ଓଡ଼ିଶାରେ କାହିଁକି କରାଯାଉନି? ନା ସରକାର ବୁଝୁଛନ୍ତି ନା ପ୍ରଶାସନ ବୁଝୁଛି, କିଏ ନାହିଁ। ପ୍ରତିଦିନ ଜଣଙ୍କ ପରେ ଜଣେ ସାମ୍ବାଦିକକୁ ନିଜ କର୍ତ୍ତବ୍ୟ କଲାବେଳକୁ ତାଙ୍କ ଉପରେ ଯେଉଁ ଆକ୍ରମଣ କରାଯାଉଛି, ସେଥିପାଇଁ ପ୍ରଶାସନ ପକ୍ଷରୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ଯେଉଁ ଅଯଥାରେ ବିଳମ୍ବ ସୃଷ୍ଟି କରେ, ଯେଉଁଟାକି ସବୁ ସାମ୍ବାଦିକମାନଙ୍କ ମଧ୍ୟରେ କ୍ଷୋଭ ସୃଷ୍ଟି କରିଛି। ଆମେ ଯଦି ଆମର ଦାୟିତ୍ୱ ନିର୍ବାହ କରିବା ପାଇଁ ଗଲାବେଳେ ଆମକୁ ଯଦି ସୁରକ୍ଷା ନ ଦିଆଯିବ, ତାହେଲେ ଆମେ ଆମ କର୍ତ୍ତବ୍ୟ କରିବୁ କେମିତି? ରାଜ୍ୟ ସରକାର ଅନ୍ୟ ସବୁ ବିଭିନ୍ନ ବିଭାଗର ବିଭିନ୍ନ ଅଫିସରଙ୍କ ପାଇଁ ବିଭିନ୍ନ ପ୍ରକାର ସୁରକ୍ଷା ନେଇଛନ୍ତି, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ କାହିଁକି? କରୋନା ଯଦି ଦେଖାଯାଉ, ବର୍ତ୍ତମାନ ପରିସ୍ଥିତିରେ ସାମ୍ବାଦିକମାନଙ୍କ ଭୂମିକା କିଛି କମ୍ ନୁହେଁ। ସାମ୍ବାଦିକମାନେ ଅନ୍ୟମାନଙ୍କ ଅପେକ୍ଷା ଯଥେଷ୍ଟ ବିପଦ ଭିତରେ ରହିଛନ୍ତି, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ ସେଭଳିଆ କିଛି ନାହିଁ। ଅନ୍ତତଃ ପକ୍ଷେ ଏବେ ଯେଉଁଭଳି ବାରମ୍ବାର ଯେଉଁ ଆକ୍ରମଣ ଚାଲିଛି ସାମ୍ବାଦିକମାନଙ୍କ ଉପରେ, ତାହା ବନ୍ଦ କରାଯିବା ସହ ଯଦି ସାମ୍ବାଦିକ ସୁରକ୍ଷା ଆଇନ କାର୍ଯ୍ୟକାରୀ ନ କରାଯାଏ, ତାହେଲେ ସମସ୍ତ ସାମ୍ବାଦିକ ରାଜରାସ୍ତାକୁ ଓହ୍ଲାଇବା ନିଶ୍ଚିତ।
କ'ଣ କହିବେ, ଆଜି ବ୍ରହ୍ମପୁର ପ୍ରେସ୍ କ୍ଲବର କ'ଣ କାର୍ଯ୍ୟକ୍ରମ ରହିଥିଲା?
ବ୍ରହ୍ମପୁର ପ୍ରେସ୍ କ୍ଲବ କ'ଣ, ସବୁ ସାମ୍ବାଦିକ ବିଭିନ୍ନ ସ୍ଥାନରେ ସାମ୍ବାଦିକମାନଙ୍କ ପକ୍ଷରୁ ଏହାର ପ୍ରତିବାଦ କରାଯାଇଛି। ଆଜି ବ୍ରହ୍ମପୁର ପ୍ରେସ୍ କ୍ଲବ ପକ୍ଷରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ଗୋଟେ ଇଏ ମେମୋରାଣ୍ଡମ୍ ଆମେ ଦେଇଛୁ, ସାମ୍ବାଦିକ ସୁରକ୍ଷା ଆଇନଟା କାର୍ଯ୍ୟକାରୀ କରାଯାଉ।
ଠିକ୍ ଅଛି।
ଯେଉଁ ଆକ୍ରମଣ କରାଯାଉଛି ଓଡ଼ିଶାରେ, ଆମେ ତାକୁ ବ୍ରହ୍ମପୁର ସାମ୍ବାଦିକ କ୍ଲବ ତରଫରୁ ଆମେ ନିନ୍ଦା କରୁଛୁ। ସାମ୍ବାଦିକ ଆଇନ ଆଣିବା ପାଇଁ ଆମେ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ପାଖରେ ଦାବି ରଖୁଛୁ ଏବଂ ଏପରି ଭାବରେ ହେଲେ ଆମେ ଦୃଢ଼ ଜବାବ ଦେବୁ। ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବା ପାଇଁ ମଧ୍ୟ ଆମେ ବାହାରିବୁ।
ଆଜ୍ଞା, ଆପଣ ପରିଚୟ?
ଅଶୋକ ବ୍ରହ୍ମା, ଜର୍ଣ୍ଣାଲିଷ୍ଟ।
କ'ଣ କହିବେ, ବାର ବାର?
ଦେଖନ୍ତୁ, ବର୍ତ୍ତମାନ ଆମେ ଗତ କିଛି ଦିନ ଧରି ଆମେ ଆକ୍ରମଣର ଶିକାର ହେଉଛୁ। ବିଶେଷ କରି ଯେଉଁମାନେ ଫିଲ୍ଡରେ କାର୍ଯ୍ୟରତ ରହୁଛନ୍ତି, ଯେଉଁମାନେ ଖବର ସଂଗ୍ରହ କରିବା ପାଇଁ ଯାଉଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ଦ୍ୱାରା ସେମାନେ ଆକ୍ରମଣର ଶିକାର ହେଉଛନ୍ତି। ଏଇଟା ଆଜି ଗୋଟେ ଦିନର କଥା ନୁହେଁ, ବାରମ୍ବାର ଏମିତି ହେଉଛି। ଆଉ ବାରମ୍ବାର ମଧ୍ୟ ସାମ୍ବାଦିକ ସଂଘ ଦାବି କରୁଛନ୍ତି ଯେ ଗୋଟେ ଆଖି ଦୃଷ୍ଟି ନିଆଯାଉ କିମ୍ବା ଆକ୍ରମଣକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ବଡ଼ ଦୁଃଖର କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ଗୋଟେ ଦୃଢ଼ ଆଇନ ଗଠନ କରିନି, ଯେଉଁ କର୍ତ୍ତବ୍ୟରତ ସାମ୍ବାଦିକ ଉପରେ ଆକ୍ରମଣ ହେଲେ କ'ଣ ଦୋଷୀ ଦଣ୍ଡ ପାଇବ। ନୋ ଡାଉଟ୍, ଯଦି କିଛି ଜଣ ଆଖି ଯଦି କେତେ ଜଣଙ୍କୁ ଗିରଫ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ କେଉଁ ଦଫା ଲାଗୁଛି ଏବଂ କେତେ ଦିନ ସେମାନେ ତାର ଦଣ୍ଡ ଭୋଗ କରୁଛନ୍ତି, ଆ ଉପରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଅଜ୍ଞ ରହିଛୁ। ତେବେ ଗୋଟେ ଯେମିତି ଗୋଟେ ଆଇନ କରାଯାଉ, ଯେଉଁଭଳି ଭାବେ ଡକ୍ଟରମାନଙ୍କ ପାଇଁ ଗୋଟେ ଆଇନ ରହିଛି ଯେ କାର୍ଯ୍ୟରତ ଡକ୍ଟରଙ୍କୁ ଆକ୍ରମଣ କଲେ ଯେଉଁଭଳି ଆଇନ, କଡ଼ା ଆଇନ ଗୋଟେ ସରକାର ଗଠନ କଲା, ତେବେ ସାମ୍ବାଦିକଙ୍କ ପାଇଁ ଆଇନ ଗଠନ କରିବା ପାଇଁ ସରକାର କାହିଁକି ପଛଘୁଞ୍ଚା ଦେଉଛି? ପ୍ରଥମ କୋଶ୍ଚିନ୍ ଏ ରହିଲା। ଦ୍ୱିତୀୟ କୋଶ୍ଚିନ୍ ରହୁଛି, ଯେଉଁଭଳି ଭାବେ ସାମ୍ବାଦିକ କେବେ କାହାର ଶତ୍ରୁ ନୁହେଁ। ସାମ୍ବାଦିକ ସତ୍ୟ ଘଟଣାଟାକୁ ପଦାକୁ ଆଣିବା ପାଇଁ ଚେଷ୍ଟା କରିବା ଫଳରେ ଯେଉଁମାନଙ୍କୁ ବାଧା ଉପୁଜୁଛି, ସେମାନଙ୍କୁ ସେମାନେ ଆକ୍ରମଣ କରୁଛନ୍ତି। ହେଲେ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ଯଦି ନିଆଯାଇନି, କେବେ ନିଆଯିବ? କାହିଁକି ଆଇନ ପ୍ରତିଷ୍ଠା ହେଉନି? ସାମ୍ବାଦିକଙ୍କ ପାଇଁ ଆକ୍ରମଣର ଆଇନ କାହିଁକି ପ୍ରତିଷ୍ଠା ହେଉନି? ଏସବୁ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଆଗାମୀ ଦିନରେ ଏହାକୁ ନେଇକରି ଓଡ଼ିଶାର ଯେଉଁ ସାମ୍ବାଦିକମାନେ ରହିଛନ୍ତି, ଯେଉଁ ରାଜ୍ୟ ସରକାର ଯେଉଁ ଦୀର୍ଘ 20 ବର୍ଷ ଧରି ଉର୍ଦ୍ଧ୍ୱ ଧରି ଶାସନ କରୁଛନ୍ତି, ତାଙ୍କୁ ଚେତେଇ ଦେବା ପାଇଁ ବର୍ତ୍ତମାନ ସମୟ ଆସିଛି ଏବଂ ସବୁ ସାମ୍ବାଦିକ ଏକାଠି ହୋଇ ଗୋଟେ ନୂଆ ଆଇନ ଗଠନ ପାଇଁ ବର୍ତ୍ତମାନ ଦାବି କରିବାର ସମୟ।
ବାଲେଶ୍ୱର ସହର।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ସୁଦୀପ କୁମାର ସାହୁ।
କ'ଣ କହିବେ, ବାର ବାର ସାମ୍ବାଦିକ ଆକ୍ରମଣ ହେଉଛି, କ'ଣ?
ନାଇଁ, ଦେଖନ୍ତୁ, ଯେଉଁ ସାମ୍ବାଦିକମାନଙ୍କୁ ବାରମ୍ବାର ଆକ୍ରମଣ ହେଉଛି, ତେଣୁ ଆଜି ଆମେ ବ୍ରହ୍ମପୁର ପ୍ରେସ୍ କ୍ଲବ୍ ତରଫରୁ ଆରଡିସିଙ୍କୁ ଦାବିପତ୍ର ଦେଲୁ। ଆମେ ଚାହୁଁଛୁ ଯେ ଯେଉଁ ବାରମ୍ବାର ଏପରି ଆକ୍ରମଣ ଘଟୁଛି, ତାହା ଏକ ନିନ୍ଦନୀୟ ଘଟଣା। ଆଉ ଏଇ ସପ୍ତାହ ମଧ୍ୟରେ ପ୍ରାୟ ଦୁଇଟି ଘଟଣା ଏମିତି ଘଟିଲାଣି। ଆମେ ବାରମ୍ବାର ଦାବି ସତ୍ତ୍ୱେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଦିନକୁ ଦିନ ସାମ୍ବାଦିକ ଉପରେ ଆକ୍ରମଣ ବଢ଼ି ଚାଲିଛି। ତେଣୁ ଆମେ ଚାହୁଁଛୁ ଯେ ସାମ୍ବାଦିକମାନେ ଯେଉଁ ସମ୍ବାଦ ପ୍ରଚାର ପ୍ରସାର କରି ସତ୍ୟର ଅନୁସନ୍ଧାନ କରୁଛନ୍ତି, ସେମାନଙ୍କ ଉପରେ ଯଦି ଆକ୍ରମଣ ହେଉଛି, ସରକାର ଏଥିରେ ନିରବଦ୍ରଷ୍ଟା ସାଜିବା ଏହା ଦୁର୍ଭାଗ୍ୟଜନକ। ତେଣୁ ମୁଁ ଚାହୁଁଛି ଯେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଗୋଟେ ଆଇନ ପ୍ରଣୟନ ହେଉ ଏବଂ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉ।
କ'ଣ କହିବେ, ବାର ବାର?
ନିଶ୍ଚିତ ରୂପେ ଆଜ୍ଞା, ଏଇଟା ତ ପୁଣି ଥରେ ସେଇ କଥାକୁ ଆମେ ଦୋହରାଇବାକୁ ବାଧ୍ୟ ହେଉଛୁ ଯେ ଇଏ ଗୋଟେ ପରିତାପର ବିଷୟ ଯେ ସାମ୍ବାଦିକମାନେ, ଯେଉଁମାନେ କି କାର୍ଯ୍ୟରତ ସାମ୍ବାଦିକ, ଯେଉଁମାନେ କି ସମାଜର ବିକାଶ କଥା କୁହନ୍ତୁ କିମ୍ବା ସାଧାରଣ ଲୋକଙ୍କର ସ୍ୱର ସହିତ ଓତପ୍ରୋତ ଭାବେ ଜଡ଼ିତ ଥାନ୍ତି, ସରକାରଙ୍କ ନିକଟରେ ତାହା ପହଞ୍ଚିଥାନ୍ତି, ସେମାନଙ୍କୁ ବିନା କାରଣରେ ତାଙ୍କୁ ଆକ୍ରମଣ କରାଯାଉଛି, ବିନା କାରଣରେ ତାଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି, ବିନା କାରଣରେ ତାଙ୍କ ଉପରେ ନାଲି ଆଖି ଦେଖାଯାଉଛି। ଆଜ୍ଞା, ଆମେ ଯଦି କିଛି ଭୁଲ କରୁଛେ, ତାହେଲେ ଆମକୁ ତଦନ୍ତ କରାଯାଉ, ଆମକୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆମ ବିରୁଦ୍ଧରେ। ଆମେ ଯେତେବେଳେ ସମ୍ବାଦ ସଂଗ୍ରହ କରିବା ପାଇଁ ଯାଉଛୁ, ସେତେବେଳେ ଅନ୍ୟମାନଙ୍କର ସ୍ୱାର୍ଥରେ ଯେତେବେଳେ ଆଞ୍ଚ ଆସୁଛି କିମ୍ବା ସ୍ୱାର୍ଥ ହାନି ହେଉଛି ବୋଲି ସେମାନେ ଯେତେବେଳେ ଅନୁଭବ କରୁଛନ୍ତି, ସେତେବେଳେ ଆମ ଉପରେ ସେମାନେ ଆକ୍ରମଣ କରୁଛନ୍ତି। ଏଣୁ ସରକାରଙ୍କ ନିକଟରେ ଆମର ବିନୀତ ଅନୁରୋଧ, ବିନୀତ ଆମର ପ୍ରାର୍ଥନା ଯେ ଏଥିପାଇଁ ଗୋଟେ ଆଇନ ପ୍ରଣୟନ କରାଯାଉ, ଯେପରିକି ସାମ୍ବାଦିକମାନେ ସମାଜରେ ସୁରକ୍ଷିତ ରହିପାରିବେ ଆଉ ସେମାନେ ଯେତେବେଳେ ସମ୍ବାଦ ସଂଗ୍ରହ କରିବା ପାଇଁ ଯାଉଛନ୍ତି, ତାଙ୍କ ଉପରେ କୌଣସି ପ୍ରକାର ଆଞ୍ଚ ଆସିବ ନାହିଁ।
ବ୍ରହ୍ମପୁରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।